ନୟାଗଡ଼ ଜିଲ୍ଲା ସଦର ବ୍ଲକ କ୍ରିଦାସପୁର ପଞ୍ଚାୟତ ଅନ୍ତର୍ଗତ ଜେମାଦେଇପୁର 45ତମ ଗ୍ରାମ୍ୟ ଜୟନ୍ତୀ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ମୁଖ୍ୟ ବକ୍ତା ଭାବରେ ଶାନ୍ତନୁ କୁମାର ରଥ, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସଦସ୍ୟ ସୁଭାଷ ଚନ୍ଦ୍ର କହଁର, କ୍ରିଦାସପୁର ସରପଞ୍ଚ ସଞ୍ଜୁବାଳା ବିଶ୍ୱାଳ, ବାଲୁଗାଁ ସରପଞ୍ଚ ମନୋଜ କୁମାର ନାୟକ, ଜେମାଦେଇପୁର ଗ୍ରାମର ବରିଷ୍ଠ ନାଗରିକ ମୁରଲୀଧର ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମ ସଭାପତି ପୂର୍ଣ୍ଣଚନ୍ଦ୍ର ଆଚାର୍ଯ୍ୟ ଗ୍ରାମ ପ୍ରତିଷ୍ଠା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ନୟାଗଡ଼ ମାଟିକୁ କେତେ ଆପଣ ସମ୍ମାନ ଦିଅନ୍ତି, ତାହା ଜେମାଦେଇପୁର ଗ୍ରାମ୍ୟ ଜୟନ୍ତୀ ସୂଚନା ଦେଉଛି ବୋଲି ସେ କହିଛନ୍ତି। ଗ୍ରାମ୍ୟ ଜୟନ୍ତୀ ଭାଇଚାରା ସୃଷ୍ଟି କରୁଥିବା ବ୍ଲକ ଅଧ୍ୟକ୍ଷ କହିଥିଲେ। ବ୍ୟକ୍ତିଗତ ସ୍ତରରେ ଜନ୍ମଦିନ ପାଳନ କରାଯାଉଥିବା ବେଳେ ଜେମାଦେଇପୁର ଗ୍ରାମରେ ସାମୂହିକ ଭାବରେ ଗ୍ରାମ୍ୟ ଜୟନ୍ତୀ ପାଳନ କରି ଏହାକୁ ସ୍ୱାଗତ ଯୋଗ୍ୟ ବୋଲି ବିଧାୟକ କହିଥିଲେ। ଗାଁର ଜନସଂଖ୍ୟା ହ୍ରାସ ଘଟୁଛି ବୋଲି ବିଧାୟକ ମଧ୍ୟ କହିଥିଲେ। ସହରାଞ୍ଚଳ ଜନସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଗାଁ ଲୋକ ସହରାଭିମୁଖୀ ହେଉଥିବା, ସହରୀ ଜୀବନଯାପନ କରିବାକୁ ଉତ୍କଣ୍ଠା ବଢ଼ୁଛି ବୋଲି ସେ କହିଥିଲେ। ଗାଁରେ ଥିବା ଭାଇଚାରା ସହରରେ ଦେଖିବାକୁ ମିଳେନି। ସହରରେ ଗାଁ ଭଳି ସୁସମ୍ପର୍କ ମଜବୁତ ହୋଇପାରେ ନାହିଁ। ଏହି ଅବସରରେ ଗ୍ରାମର ଛାତ୍ରଛାତ୍ରୀଙ୍କୁ ନେଇ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଜେମାଦେଇପୁର ଶାସନର କାର୍ଯ୍ୟକ୍ରମର ଉପସ୍ଥିତ ମୁଖ୍ୟ ଅତିଥି ମାନ୍ୟବର ବିଧାୟକ ନୟାଗଡ଼ ଶ୍ରୀଯୁକ୍ତ ଡକ୍ଟର ଅରୁଣ ସାହୁ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିଗଣ, ଉପସ୍ଥିତ ଜେମାଦେଇପୁରର ସମସ୍ତ ଜନସାଧାରଣ ଏବଂ ମିଡିଆର ସବୁ ବନ୍ଧୁଗଣ, ଏହି ଯୋଉ ୟୁନିକ୍ ପ୍ରୋଗ୍ରାମ ଆପଣମାନଙ୍କର ଅଛି, ଯୋଉ ଗ୍ରାମ୍ୟ ଜୟନ୍ତୀ ଆପଣମାନେ ସେଲିବ୍ରେଟ କରୁଛନ୍ତି, ଏହା ଗୋଟେ ନୟାଗଡ଼ ଜିଲ୍ଲାର ୟୁନିକ୍ ଜିନିଷ ଅଛି, ଯୋଉକି ସାରା ଓଡ଼ିଶା ପାଇଁ ମୁଁ ଭାବୁଛି କୋଉଠି ଜାଗାରେ ବି ଏମିତି ଗ୍ରାମ୍ୟ ଜୟନ୍ତୀ ସେଲିବ୍ରେଟ କରା ନ ଯାଉଥିବ। ଏହା ପ୍ରମାଣିତ କରୁଛି ନୟାଗଡ଼ ମାଟିରେ ଲୋକ କେମିତି ତାଙ୍କ ମାଟିକୁ ପୂଜା କରୁଛନ୍ତି ଏବଂ ତାଙ୍କର ମାଟି ପାଇଁ କେତେ ସମ୍ମାନ ଅଛି, ସେଇ ଜିନିଷଟା ଏହି ଜିନିଷରୁ ରିଫ୍ଲେକ୍ଟ ହେଉଛି। ମୁଁ ଆଶା କରୁଛି ଏହି ଆପଣମାନଙ୍କର ବନ୍ଧୁତ୍ୱ, ମାଟିଙ୍କ ସାଙ୍ଗରେ ଜଡ଼ିତ ରହିବା ବ୍ୟବହାର, ଏହି ବ୍ୟବହାରଟା ଆପଣମାନଙ୍କର ଆଗାମୀ ଦିନରେ ଆହୁରି ହଉ।
ସମସ୍ତଙ୍କୁ ଏଟା ଏସପି ଆସିଲେ, କହିକି ଗଲେ, ଶୁଭେଚ୍ଛା ଜଣାଇଲେ, କିନ୍ତୁ ସାମୂହିକ ଭାବରେ କୌଣସି ଜୟନ୍ତୀ ପାଳନ କରିବା ମୁଁ ଦେଖିନଥିଲି, ଯେଉଁଟାକି ଜେମାଦେଇପୁର ଗାଁରେ ତାଙ୍କର ଗ୍ରାମ ଜୟନ୍ତୀ ପାଳନ କରୁଛନ୍ତି। ଏଇଟା ଗୋଟେ ସମସ୍ତଙ୍କ ଉଦାହରଣ। ଏକଥା ସମସ୍ତେ ସ୍ୱୀକାର କରିବାକୁ ବାଧ୍ୟ ଏବଂ ସେଇଟା ଗୋଟେ ବହୁତ ମହତ୍ କାମ, ଉଚିତ କାମ ଆପଣମାନେ କରୁଛନ୍ତି।